A Psalm of Life. କ'ଣ? A Psalm of Life. A psalm of life means what? Psalm of life କହିଲେ ଆମେ କ'ଣ ବୁଝୁ? What is the meaning of Psalm of Life? Do you know? A psalm of life means a sorrowful song, ଯେଉଁଟାକି କୁହାଯାଉଛି ଦୁଃଖର ଗୀତ। ସମସ୍ତଙ୍କ ଜୀବନରେ ଦୁଃଖ ଆସେ, ହଁ ନା ନାହିଁ? ତ ସେମିତି a psalm of life means a sorrowful song, ଗୋଟେ ଦୁଃଖର ଗୀତ। ତ କ'ଣ ଏମିତି ଜୀବନରେ ଦୁଃଖ ଆସେ ଆଉ ସେଇ ଦୁଃଖ ସମୟରେ ଆମେ କ'ଣ କରୁ? ବେଳେବେଳେ ଆମେ ଯେତେବେଳେ ଦୁଃଖରେ ଥାଉ, ଆମେ ଭାଙ୍ଗି ପଡ଼ୁ, ହଁ ନା ନାହିଁ? ଭାଙ୍ଗି ପଡ଼ୁ ନା ନାହିଁ? ତ ସେଇ ସମୟରେ କ'ଣ କରିବା ଦରକାର, ସେଇ ବିଷୟରେ ଏଇ ପଏମଟା ଲେଖାଯାଇଛି। ଦ ପଏଟ୍ କିଏ? A Psalm of Life written by Henry Wadsworth Longfellow. Henry Wadsworth Longfellow. Introducing the poet. Henry Wadsworth Longfellow, he was born in 1807 and he was died 1882. Is an American poet and educator. In 1884, he is the first citizen of United States to be honored in Poet Corner of Westminster Abbey in London. He was born in 1807 and he was died 1882. ହଁ ନା ନାହିଁ? 1807ରେ ସେ ଜନ୍ମ ହୋଇଛନ୍ତି ଆଉ 1882ରେ ତାଙ୍କର କ'ଣ ହେଇଛି? ଦେହାନ୍ତ ହେଇଛି ବା ମୃତ୍ୟୁ ହେଇଛି ତାଙ୍କର। କିନ୍ତୁ ସେ କହୁଛି ସେ ଜଣେ ଆମେରିକାନ ପୋଏଟ୍। ଯେମିତି ୱିଲିୟମ ୱାର୍ଡସୱର୍ଥ ଥିଲେ ଇଂଲଣ୍ଡର ପୋଏଟ୍, ନେଚର ଅଫ୍ ପୋଏଟ୍ ବୋଲି ଆମେ ଯାହା କହୁଥିଲେ, ସେମିତି ଇଏ କ'ଣ ଥିଲେ? ଆମେରିକାନ ପୋଏଟ୍, ବୁଝାଉଛି? And educator. In 1884, he is the first citizen of United States to be honored in Poet Corner of Westminster Abbey in London. 1884ରେ ତାକୁ କ'ଣ କରାଯାଇଥିଲା? ଅନର କରାଯାଇଥିଲା, ସମ୍ମାନିତ କରାଯାଇଥିଲା। କ'ଣ ପାଇଁ କି ପୋଏଟ୍ ଭାବରେ କ'ଣ Corner of Westminster Abbey in London. କେବେ ଜନ୍ମ ହେଇଥିଲା? He was born in 1807 and he was died 1882. He was honored 1884. 1882ରେ ମଲା, 1884ରେ ତାଙ୍କୁ କେମିତି ସମ୍ମାନିତ କରାଗଲା? ତମେ ଜାଣିଛ ନା ନାହିଁ ମୁଁ ଜାଣିନି, କିନ୍ତୁ ମଲା ପରେ ଗୋଟେ ଉପାଧି ଅଛି, ଯେଉଁ ଉପାଧି ଗୁଡ଼ାକ ସେମାନଙ୍କୁ ଦିଆଯାଉଛି, ମରଣୋତ୍ତର ଉପାଧି ବୋଲି ଯାହା କୁହାଯାଏ। କିଛି ବିଶିଷ୍ଟ ବ୍ୟକ୍ତି ମଲା ପରେ ମଧ୍ୟ ତାଙ୍କୁ କ'ଣ କରାଯାଉଛି? ସେଇ ରାଷ୍ଟ୍ର ତରଫରୁ ତାକୁ ସମ୍ମାନିତ କରାଯାଉଛି। ସେମିତି 1882ରେ he was died, but 1884ରେ ତାକୁ କ'ଣ କରାଯାଇଥିଲା? ଅନର କରାଯାଇଥିଲା, ସମ୍ମାନିତ କରାଯାଇଥିଲା। Tell me not in mournful number, life is but an empty dream. For the soul is death that slumber, and things are not what they seem. The poet say here, tell me not in mournful numbers, life is but an empty dream. ଏଠାରେ ସ୍ପିକର, ସ୍ପିକର ମିନ୍ସ ଯିଏ କହୁଛି, ବୁଝାଉଛି ନା ନାଇଁ? ଯିଏ କହୁଛି। ପୋଏଟ୍ ଏଟା ଲେଖିଛନ୍ତି, କିନ୍ତୁ ସେଠାରେ ଜଣେ ରିପ୍ରେଜେଣ୍ଟ କରାଯାଇଛି ଜଣେ ସ୍ପିକରକୁ। ଗୋଟେ କ୍ୟାରେକ୍ଟର ନେଇଛି, କ୍ୟାରେକ୍ଟର ଭିତରେ ସ୍ପିକର ଯିଏ ଅଛନ୍ତି ସେ କହୁଛି ନା, ବୁଝିପାରିଲନି? ଫିଲ୍ମ ମାନଙ୍କରେ ଲେଖୁଛି ଜଣେ, ତାକୁ ପ୍ଲେ କରୁଛି ଜଣେ, ଯିଏକି କ୍ୟାରେକ୍ଟର ଆକାରରେ, ହଁ ନା ନାହିଁ? ସେମିତି ଏଠାରେ ସ୍ପିକର ଯିଏ, ସେ କହୁଛି, "Tell me not in mournful numbers, life but an empty dream." ସେ କହୁଛି, ମୋତେ ଜୀବନରେ କିଛି ସ୍ୱପ୍ନ ନାହିଁ ବୋଲି କୁହ ନାହିଁ। Tell me not in mournful number, life is but an empty dream. Poet କହୁଛନ୍ତି ସ୍ପିକର ମାଧ୍ୟମରେ କି ମୋତେ ଜୀବନରେ କିଛି ସ୍ୱପ୍ନ ନାହିଁ ବୋଲି କୁହ ନାହିଁ। Everybody's have own dream, ହଁ ନା ନାହିଁ? ସମସ୍ତଙ୍କର ନିଜର ନିଜର ସ୍ୱପ୍ନ ଥାଏ ଆଉ ସେମାନେ ସେଇ ସ୍ୱପ୍ନକୁ ନେଇକି ବଞ୍ଚନ୍ତି। ତମକୁ କିଏ କହିବ କି ତମ ଜୀବନରେ କିଛି ସ୍ୱପ୍ନ ନାହିଁ, ତାହେଲେ ତମେ କ'ଣ କହିବ? I have dream. ମୋ ଜୀବନରେ ବି ସ୍ୱପ୍ନ ଅଛି, ହଁ ନା ନାହିଁ?
ସମସ୍ତେ ନିଜର ସ୍ୱପ୍ନକୁ ନେଇ ବଞ୍ଚନ୍ତି, କିନ୍ତୁ ଏଠାରେ ଯେଉଁ ସ୍ପିକରକୁ ନେଗେଟିଭ ମ୍ୟାନରରେ କୁହାଯାଇଛି, ସେଥିପାଇଁ ସେ କ'ଣ କରୁଛନ୍ତି? କହୁଛନ୍ତି, "Tell me not in mournful number." ମୋ ଜୀବନର ସ୍ୱପ୍ନ ନାହିଁ ବୋଲି ତମେ କୁହ ନାହିଁ। Life is but an empty dream. ଜୀବନ ସ୍ୱପ୍ନବିହୀନ ନୁହଁ। ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନରେ କ'ଣ ଥାଏ? ସ୍ୱପ୍ନ ଥାଏ। ସେମିତି ମୋ ଜୀବନରେ ମଧ୍ୟ କ'ଣ ରହିଛି? ସ୍ୱପ୍ନ ରହିଛି। ତେଣୁ ତମେ କେବେ ବି କୁହନି କି ମୋ ଜୀବନରେ କ'ଣ ନାହିଁ, ସ୍ୱପ୍ନ ନାହିଁ। ସ୍ୱପ୍ନ ମାନେ କ'ଣ ଭାବୁଛ? ଆମେ ଯେଉଁ ରାତିରେ ଯେଉଁ ଶୋଉଛେ, ଇଭିଲ୍ ସ୍ପିରିଟ୍ ଯାକ ଆସୁଛନ୍ତି, ଆମକୁ ଆଟାକ୍ କରୁଛନ୍ତି, ଏ ଯାକ ସ୍ୱପ୍ନ ବୋଲି ଭାବୁଛ? ନାହିଁ, ଏଇଗୁଡ଼ାକ ସ୍ୱପ୍ନ ନୁହଁ। ତାହେଲେ ସ୍ୱପ୍ନ କ'ଣ? ଯେଉଁ ସ୍ୱପ୍ନ ତମକୁ ତମର ଡେଷ୍ଟିନେସନ୍ ପ୍ଲେସ୍ରେ ପହଞ୍ଚେଇବ, ଲକ୍ଷ୍ୟସ୍ଥଳରେ ପହଞ୍ଚେଇବ, ତାକୁ ଏଠାରେ ସ୍ୱପ୍ନ ବୋଲି କୁହାଯାଇଛି। ବୁଝାଉଛି ନା? ବା ସ୍ପିକର କହୁଛନ୍ତି କି "Tell me not in mournful numbers, life is but an empty dream." ମୋ ଜୀବନରେ କିଛି ସ୍ୱପ୍ନ ନାହିଁ ବୋଲି କୁହ ନାହିଁ, କାହିଁକି ନା ପ୍ରତ୍ୟେକ ବ୍ୟକ୍ତିଙ୍କର ଯେମିତି ସ୍ୱପ୍ନ ଥାଏ, ମୋର ବି ସେମିତି କ'ଣ ଅଛି? ସ୍ୱପ୍ନ ରହିଛି। ଆଉ କ'ଣ କହିଛି? For the soul is dead that slumbers and things are not what they seem. କିନ୍ତୁ ଏହା ସତ କି ଆମର ସୋଲ୍ଟା, ସୋଲ୍ ମାନେ କ'ଣ? ଆତ୍ମାଟା। ଆତ୍ମା କେବେ ମରେନି। ଆମର ସୋଲ୍ ବିଷୟରେ କୁହାଯାଇ ପାରିବ ନାହିଁ। ବୁଝୁଛି ନା ନାହିଁ? ଆମର ସୋଲ୍ ବିଷୟରେ କୁହାଯାଇ ପାରିବ ନାହିଁ। ଆମେ ଦିନେ ମରିଯିବା, ଆମ ଶରୀର ହୁଏତ ମରିଯାଇପାରେ, କିନ୍ତୁ ଆମର ଆତ୍ମା କେବେ ବି ମରିବ ନାହିଁ। ସେଥିପାଇଁ କାର୍ଯ୍ୟ କରିବା ପାଇଁ ଭୟ କର ନାହିଁ, କାରଣ ଆମେ କେବେ ବି ମରୁ ନାହିଁ। ବୁଝୁଛେ ନା ନାଇଁ? ଆମେ କେବେ ମରୁଛେ କି ନାଇଁ? ଆମେ ବାର ବାର ମରୁନେ। ବଟ୍ କଥା ହେଉଛି କି ଆମର ଶରୀର ମରିଯାଉଛି, ଆମର ଆତ୍ମା କେବେ ମରୁ ନାହିଁ। ସେଥିପାଇଁ ପଏଟ୍ କହିଛନ୍ତି କି ମୋତେ ଏଇ ବୃଥା କଥା ଗୁଡ଼ାକ କୁହ ନାହିଁ କି ମୋ ଜୀବନରେ କିଛି ସ୍ୱପ୍ନ ନାହିଁ ବୋଲି। ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନରେ ଯେମିତି ସ୍ୱପ୍ନ ଅଛି, ମୋ ଜୀବନରେ ବି ସ୍ୱପ୍ନ ଅଛି। ହଁ, ଏହା ସତ କି ମୁଁ ଦିନେ ମରିଯିବି, କିନ୍ତୁ ମୋର ଶରୀର ସିନା ମରିଯିବ, ମୋର ଆତ୍ମା କେବେ ବି ମରିବ ନାହିଁ। ତେଣୁ ଆତ୍ମା ବିଷୟରେ କୁହାଯାଇପାରିବ ନାହିଁ। Most of people, they are falling in love in their life. After their separation, maybe boy or girls, they committed suicide. ଜୀବନ, ସମସ୍ତଙ୍କ ଜୀବନରେ କ'ଣ ଆସେ? ବାଧା ଆସେ, ପ୍ରତିବନ୍ଧକ ଆସେ। ଆଉ ସେଇ ବାଧା ପ୍ରତିବନ୍ଧକକୁ ମଣିଷ ବେଳେବେଳେ କ'ଣ କରିପାରେ ନାହିଁ? ସହ୍ୟ କରିପାରେ ନାହିଁ। ବଟ୍ ସହ୍ୟ କରିପାରେ ନାହିଁ, ଯେଉଁ ସମୟରେ ସେ ସହ୍ୟ କରିପାରେ ନାହିଁ, ସେଇ ସମୟରେ ସେ କ'ଣ କରେ? He or she has committed to suicide. ସେମାନେ ସୁସାଇଡ଼ କରିଥାନ୍ତି, ହଁ ନା ନାଇଁ? କିନ୍ତୁ ସେ କହୁଛି ଜୀବନ ଏତେ ସହଜ ନୁହଁ। ଆମର ଜୀବନ ଯେଉଁ ଆସିଛି, ଆମର ଜୀବନ ଏତେ ମୂଲ୍ୟବାନ କି ଆମେ ତାକୁ କି ବେଟର ପର୍ପଜ୍ରେ ୟୁଜ୍ କରିବା ଦରକାର, ଭଲ କାମରେ ଲଗାଇବା ଦରକାର। କିନ୍ତୁ most of time we are committing suicide. ଆମେ କ'ଣ କରୁଛେ? ସୁସାଇଡ଼ କରିଥାଉଛୁ। ବଟ୍ ରାଇଟର ଏଠାରେ କହୁଛନ୍ତି, ପୋଏଟ୍ ଏଠାରେ କହୁଛନ୍ତି କି ଜୀବନରେ ସେୟା ହେବା ଉଚିତ ନୁହେଁ। କାରଣ ଆମ ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନର ସ୍ୱପ୍ନ ଅଛି। ତାମାନେ ନୁହେଁ ଯେ ସ୍ୱପ୍ନ ପୂରଣ ହେଇପାରିଲା ନାହିଁ, ତାମାନେ ଆମେ କିଛି ଭୁଲ ଡିସିସନ୍ ନେବା। ବୁଝାଉଛେ ନା ନାହିଁ? ସ୍ୱପ୍ନ ପୂରଣ ହେଇପାରିଲା ନାହିଁ ଏଇଥିପାଇଁ କି ଆମେ ସେଇ ସ୍ୱପ୍ନକୁ ଠିକ୍ ଭାବରେ ବା ସେଇ ସ୍ୱପ୍ନର ପୂରଣ ପାଇଁ ଠିକ୍ ଭାବରେ ଆମେ କ'ଣ କରୁନାହିଁ? କାର୍ଯ୍ୟ କରି ନାହୁଁ। ତ ସ୍ୱପ୍ନ ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନରେ ଅଛି, ଆଉ ସେହି ସ୍ୱପ୍ନକୁ ପୂରଣ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? କଠିନ ପରିଶ୍ରମ କରିବାକୁ ପଡ଼ିବ। ସେଥିପାଇଁ ପୋଏଟ୍ କହୁଛନ୍ତି, ଜୀବନରେ ସ୍ୱପ୍ନ ବିହୀନ ଜୀବନ ବୋଲି କେବେ କୁହ ନାହିଁ। ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନରେ ସ୍ୱପ୍ନ ଅଛି, ମୋର ଜୀବନରେ ବି ସ୍ୱପ୍ନ ଅଛି। ହୁଏତ ମୋ ଶରୀର ମରିଯାଇପାରେ, କିନ୍ତୁ ଆତ୍ମା କେବେ ବି ମରିବ ନାହିଁ। ସେଇଥିପାଇଁ ମୁଁ ଯେତେ ଦୂର ସମ୍ଭବ ମୋର ସ୍ୱପ୍ନକୁ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିବି ବୋଲି କହୁଛନ୍ତି। ବୁଝିହେଲା? ସୋ that ବା ସ୍ୱପ୍ନକୁ ସାକାର କରିବାକୁ ହେଲେ ଆମକୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ, ହଁ ନା ନାହିଁ? ୱିଦାଉଟ୍ ଏଫର୍ଟରେ we can't gate success. ବିନା ପରିଶ୍ରମରେ କେବେ ବି ସଫଳତା ପ୍ରାପ୍ତ ହୁଏ ନାହିଁ। ତେଣୁ ଆମେ ଏଇ ଯେଉଁ ସୁଇସାଇଡ଼ କରନ୍ତି, ଭୁଲ ଡିସିସନ୍ ଯେଉଁ ନିଅନ୍ତି, ଏଇ ଭୁଲ ଡିସିସନ୍ରୁ ଆମକୁ ଓହରି ଆମକୁ କ'ଣ କରିବାକୁ ପଡ଼ିବ? ସକ୍ସେସ୍ ବାଟରେ ଚାଲିବାକୁ ପଡ଼ିବ। ତାହେଲେ ହିଁ ଆମେ ଦିନେ ସକ୍ସେସ୍ ହେବା। ଆମର ଯେଉଁ ଡ୍ରିମ୍ ଅଛି, ଏମ୍ ଅଛି, ଆମ୍ବିସନ୍ ଅଛି, ସେଟା ଫୁଲଫିଲ୍ ହେବ। ଏଠାରେ ପୋଏଟ୍ କ'ଣ କହିଛନ୍ତି କି ସ୍ୱପ୍ନ ବିଷୟରେ କହିଛନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କର ଭିତରେ ଯେଉଁ ଡ୍ରିମ୍ ଅଛି, ସେଇ ଡ୍ରିମ୍କୁ ପୂରଣ କରିବା ପାଇଁ କହିଛନ୍ତି। ତେଣୁ ସେଇ ଡ୍ରିମ୍କୁ ପୂରଣ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଫର୍ଟ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ, ତାହେଲେ ହିଁ ସ୍ୱପ୍ନ ପୂରଣ ହେବ ବୋଲି ପୋଏଟ୍ କହୁଛନ୍ତି। ପୋଏଟ୍ କାହା ମାଧ୍ୟମରେ କହୁଛନ୍ତି? ସ୍ପିକର ମାଧ୍ୟମରେ କହୁଛନ୍ତି। ସ୍ପିକର କହିଲେ ଜଣେ ବ୍ୟକ୍ତି ଯିଏକି ତାକୁ ରିପ୍ରେଜେଣ୍ଟ କରୁଛି। ବୁଝିଲା? Life is real, life is earnest, and this grave is not a goal. Dost thou act to dost thou returnest was not spoken about soul. ଆମର ଜୀବନ, life is real, ଜୀବନ ହେଉଛି ବାସ୍ତବ। ବାସ୍ତବ ନା ନାହିଁ? ଜୀବନ, ଆମର ଜୀବନ ବାସ୍ତବ ନା ନାହିଁ? I am present here or not? I am present here or not? I am present here. ତା ମାନେ ଏଇଟା ବାସ୍ତବ। ତେଣୁ ଜୀବନ ବାସ୍ତବ, but it is earnest, କ୍ଷଣସ୍ଥାୟୀ। କୌଣସି ମୋମେଣ୍ଟରେ ମୁଁ ଏଠାରେ ପ୍ରେଜେଣ୍ଟ ଅଛି, କିଛି କହୁଛି, ଏବେକା ଟଳି ଯାଇପାରେ, ହଁ ନା ନାଇଁ? କହିହେବ କି ନାଇଁ? ଜୀବନ ବାସ୍ତବ, life is real, but life is earnest, କ୍ଷଣସ୍ଥାୟୀ। ତେଣୁ ଜୀବନ ହେଉଛି ବାସ୍ତବ ଆଉ କ୍ଷଣସ୍ଥାୟୀ, କିନ୍ତୁ ଆତ୍ମା ବିଷୟରେ କୁହାଯାଇପାରିବ ନାହିଁ। କାହିଁକି? Soul is immortal. ଆତ୍ମା ହେଉଛି ଇମୋର୍ଟାଲ, ସେ କେବେ ବି ମରେ ନାହିଁ। ବୁଝାଉଛି ନା ନାଇଁ? ଆତ୍ମା ମରିବ କି ନାଇଁ? ଆମେ ମରିଗଲେ ଆମର ଆତ୍ମାଟା ଆଉ ଗୋଟେ ଶରୀରର ରୂପ ନେବ। So that soul is immortal. ଜୀବନ ହେଉଛି ବାସ୍ତବ ଆଉ କ୍ଷଣସ୍ଥାୟୀ। ଆମେ କେଉଁ ମୋମେଣ୍ଟରେ ଏଇ ଦୁନିଆ ଛାଡ଼ି ଯିବା କିଛି ଜଣା ନାହିଁ, କିନ୍ତୁ soul is immortal. ଆତ୍ମା ସଦାବେଳେ କ'ଣ? ଅମର, ସେ କେବେ ବି ମରେ ନାହିଁ। ତେଣୁ ଆତ୍ମା ବିଷୟରେ କୁହାଯାଇ ପାରିବ ନାହିଁ ବୋଲି ପୋଏଟ୍ କହୁଛନ୍ତି। ବୁଝିହେଲା? Dost thou act to dost thou returnest. ଏଇ ଯେଉଁ ଲାଇନଟା, this line come from Bible. ଏହାର ଅର୍ଥ କ'ଣ? ଆମେ ହେଉଛେ ମାଟିର ମଣିଷ, ହଁ ନା ନାଇଁ? ଆମେ ହେଉଛେ ମାଟିର ମଣିଷ। ଦିନେ ଦେଖ, ଆମେ ଏଇ ଆମ ଶରୀରଟା କେଉଁଥିରେ ଗଢ଼ା? ମାଟିରେ ଗଢ଼ା। କେଉଁଥିରେ ଗଢ଼ା? ମାଟିରେ ଗଢ଼ା। ଦିନେ ଆମର ଶରୀର କେଉଁଥିରେ ମିଶିଯିବ? ମାଟିରେ ମିଶିଯିବ। କିନ୍ତୁ ଆତ୍ମା କେବେ ମିଶିବ କି? ଆତ୍ମା ମିଶିବ ନାହିଁ। So that soul is immortal. ଆତ୍ମା କେବେ ବି ମିଶିବ ନାହିଁ। ସେଥିପାଇଁ ଏଠାରେ ପୋଏଟ୍ କହିଛନ୍ତି କି life is real and life is earnest. ଜୀବନ ହେଉଛି କ୍ଷଣ ଆଉ ବାସ୍ତବ, କିନ୍ତୁ ଆମର ଏଇ ଯେଉଁ ଶରୀର ଅଛି, ଏଟା ଗୋଟେ ଡଷ୍ଟ ଟାଇପ୍ର। କେଉଁ ଟାଇପ୍ର? ଡଷ୍ଟ ଟାଇପ୍ର, ଧୂଳି ସଦୃଶ। କେତେବେଳେ ଏଇ ଆମର ଶରୀର କ'ଣ ହେବ, ଧୂଳିରେ ମିଶିଯିବ, ଆମେ ଜାଣିପାରିବା ନାହିଁ। କିନ୍ତୁ ଏହା ବାସ୍ତବ କି ଆତ୍ମା କେବେ ବି ମରେ ନାହିଁ। Not enjoyment and not sorrow is our destined in our way, but to act that is tomorrow find us further than today. ସେ କହୁଛି not enjoyment and not sorrow. ଜୀବନରେ ଆମେ ଅତ୍ୟଧିକ ଖୁସି ହେଇଯାଉ ବେଳେବେଳେ, ହଁ ନା ନାଇଁ? ଅତ୍ୟଧିକ ଖୁସି ହେଇଯାଉ। ଆଜି ମୋ ସାଙ୍ଗର କ'ଣ ବାର୍ଥଡେ, ମୁଁ ଆଜି ପାଠ ପଢ଼ିବି ନାହିଁ। ଏଇ ଯେଉଁ ଖୁସି, ଅତ୍ୟଧିକ ଖୁସି ହେଇଯାଉ ଯେତେବେଳେ, ଆଉ ଜୀବନରେ ସେଥିପାଇଁ କୁହାହେଉଛି କି ଅତ୍ୟଧିକ ଖୁସି ହେବ ନାହିଁ କି ଅତ୍ୟଧିକ ଦୁଃଖ କରିବ ନାହିଁ। କ'ଣ ପାଇଁ କହିଲା? ସେ କହୁଛି not enjoyment and not sorrow. ସେ କହିବାର ତାତ୍ପର୍ଯ୍ୟ ହେଉଛି ଜୀବନରେ ଅତ୍ୟଧିକ ଖୁସି ହେବ ନାହିଁ। ଦିନଟା ସାରା ମୁଁ କ'ଣ କଲି? ସେ ଖୁସିରେ ବିତେଇ ଦେଲି। ବିତେଇଲେ ନା ନାହିଁ? କିନ୍ତୁ ସେଇ ଯେଉଁ ଟାଇମ୍ ମୁଁ ଯେଉଁ ସ୍ପେଣ୍ଡ କଲି ଖୁସି ହେଇକିନା, ସେଇ ଟାଇମ୍କୁ ମୁଁ ଯଦି ଫ୍ୟୁଚର୍ ପର୍ପଜ୍ରେ ଯଦି ୟୁଜ୍ କରିଥାନ୍ତି, ତାହେଲେ ମୋର ଯେଉଁ ଡେଷ୍ଟିନେସନ୍ ଥିଲା, ସେଇ ଡେଷ୍ଟିନେସନ୍ର ପାଖକୁ ମୁଁ ପହଞ୍ଚିଥାନ୍ତି ନା ନାହିଁ? ସେଲିବ୍ରେଟ୍ କରୁଛନ୍ତି ତ ଅତ୍ୟଧିକ ଖୁସି ହେଲା ଫଳରେ ଏମାନଙ୍କର ଯେଉଁ ଏଇମ୍ ଥିଲା, ଏମାନଙ୍କର ଯେଉଁ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟ ଠାରୁ ଏମାନେ କ'ଣ ହେଉଛନ୍ତି? ଦୂରେଇ ଯାଉଛନ୍ତି। ଦୂରେଇ ଯାଉଛନ୍ତି ନା? ଦୁଃଖ କରୁଛେ, ଭାଙ୍ଗି ପଡ଼ୁଛେ, ସେଇ ସମୟରେ ଆମେ କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛେ କି? ତ ଯଦି ଆମେ 2 ଦିନ, 3 ଦିନ, 4 ଦିନ ଧରି ଯଦି ଡିପ୍ରେସନରେ ରହିବା, ତାହେଲେ ଆମର ଯେଉଁ ଲକ୍ଷ୍ୟ ସ୍ଥଳ ଯେଉଁ ଥିଲା, ଡେଷ୍ଟିନେସନ୍ ପ୍ଲେସ୍ ଠାରୁ ବହୁତ ଦୂରେଇ ଯିବା, ହଁ ନା ନାଇଁ? ସେଇ 4 ଦିନ ଆମେ ଯଦି ଏଫୋର୍ଟ କରିଥାନ୍ତେ, ପରିଶ୍ରମ କରିଥାନ୍ତେ, ଦିନ ରାତି ଯଦି ପରିଶ୍ରମ କରିଥାନ୍ତେ, ତାହେଲେ ଆମେ ସେଇ ଡେଷ୍ଟିନେସନର ପାଖରେ ପହଞ୍ଚିଥାନ୍ତେ। ହୁଏତ ଆମର ଡେଷ୍ଟିନେସନ ପ୍ଲେସ୍ରେ ପହଞ୍ଚି ନ ପାରନ୍ତେ, କିନ୍ତୁ ତା ପାଖାପାଖି ତ ପହଞ୍ଚନ୍ତା, ହଁ ନା ନାଇଁ? ସୋ that poet ଏଠାରେ କହିବାକୁ ଚାହୁଁଛନ୍ତି,
Not enjoyment and not sorrow is our destined in our way.
ଆମେ ଅତ୍ୟଧିକ ଖୁସି ହେବା ନାହିଁ କି ଅତ୍ୟଧିକ ଦୁଃଖ ହେବା ନାହିଁ। ତାହେଲେ କ'ଣ କରିବା?
ସେ କହୁଛି, but to act that is tomorrow find us further than today.
ଏହାର ଅର୍ଥ କ'ଣ? ମହାତ୍ମା ଗାନ୍ଧୀ ଗୋଟେ କଥା କହିଥିଲେ, କାଲିର କାମକୁ ଆଜି କର, ଆଜିର କାମକୁ ଏବେ କର। ଯେଉଁ କୋଟେସନଟା ସେ ଦେଇଥିଲେ, ହଁ ନା ନାଇଁ? ସେ କହିବାର ଅଛି ଏଠାରେ ସେ ଜିନିଷ କହୁଛନ୍ତି କି ଆମକୁ ଯଦି ଫ୍ୟୁଚରକୁ ଯଦି କ'ଣ କରିବାର ଅଛି, ଗଢ଼ିବାର ଅଛି, ତାହେଲେ ଆଜି ଯେଉଁ କାମ କରିବାର ଅଛି ଏବେ କର, ଆଉ କାଲି ଯେଉଁ କାମ କରିବାର ଅଛି ଆଜି କରିବାକୁ ପଡ଼ିବ।
But to act that is tomorrow find us further than today.
ଏହାର ଅର୍ଥ ହେଉଛି, ଯଦି ଆମେ କ'ଣ କରିବା, କାଲିର କାମକୁ ଆଜି କରିବା ଆଉ ଆଜିର କାମକୁ ଏଇ କ୍ଷଣେ କରିବା, ତାହେଲେ ଆମର ଯେଉଁ ଟୁମାରୋ ଆସିବ, ଟୁମାରୋ ଆସନ୍ତା ଜୀବନ ଆସିବ, ଆସନ୍ତା କାଲି କଥା କହୁଛି, ଫ୍ୟୁଚର କଥା କହୁଛି। ଟୁମାରୋ ମିନ୍ସ ନୁହେଁ କାଲି, ଟୁମାରୋର ମିନ୍ସ ଏଠାରେ ଫ୍ୟୁଚର କଥା କହୁଛି। ଫ୍ୟୁଚର ବ୍ରାଇଟଫୁଲ ହେବ। ବୁଝାଉଛି ନା ନାଇଁ? ସେ କ'ଣ କହିଲା? Not enjoyment and not sorrow. ଜୀବନରେ ଆମେ ଅତ୍ୟଧିକ ଖୁସି ହେବା ନାହିଁ। ଅତ୍ୟଧିକ ଖୁସି ହେଲେ କ'ଣ କରିବା? ଆମେ ଆମର ଡେଷ୍ଟିନେସନ ଠାରୁ ଦୂରେଇ ଯିବା, ହଁ ନା ନାଇଁ? ଠିକ୍ ସେମିତି ଜୀବନରେ ଅତ୍ୟଧିକ ଦୁଃଖ କରିବା ନାହିଁ। ଜୀବନରେ ଅତ୍ୟଧିକ ଦୁଃଖ କଲେ ବି କ'ଣ ହେବ? ଆମେ ଆମର ଡେଷ୍ଟିନେସନ ଠାରୁ ଦୂରେଇ ରହିବା। ତାହେଲେ କରିବା କ'ଣ? ସେ କହୁଛି କି କାଲିର କାମକୁ ଆଜି କରିବା, ଆଜିର କାମକୁ ଏଇ କ୍ଷଣି କରିବା, ତାହେଲେ ହିଁ ଆମର ଫ୍ୟୁଚର କ'ଣ ହେବ? ବ୍ରାଇଟ୍ ହେବ, ଫ୍ୟୁଚର ସବ୍ଲିମ୍ ହେବ, ଉଜ୍ଜଳମୟ ହେବ। ବୁଝାଉଛି ନା ନାହିଁ? ସେଥିପାଇଁ ଅତ୍ୟଧିକ ଖୁସି ହେବା ନାହିଁ କି ଅତ୍ୟଧିକ ଦୁଃଖ କରିବା ନାହିଁ। ତାହେଲେ କରିବା ତ ନିଜର କାର୍ଯ୍ୟ କରିବା, ଯେଉଁ କାର୍ଯ୍ୟ ଆମକୁ କ'ଣ କରିବ, ଆମର ସଫଳତାର ପାହାଚରେ ପହଞ୍ଚେଇ ଦେବ।
Art is long and time is fleeting, and our heart through shouts and brave, still like muffled drums are beaten, funerals march to grave.
Art is long. ତୁ ଦିନଟା ସାରା ବସିକି ଯଦି କାମ କରିବୁ, କେବେ ସରିବ? Art is long. ତମେ ଯେତେ କାମ କର, art is long, it's never end. ଏହା କେବେ ବି ପରିସମାପ୍ତି ଘଟେ ନାହିଁ। Time is fleeting. ସମୟ ହେଉଛି କ୍ଷଣସ୍ଥାୟୀ। ସମୟ ଧୀରେ ଧୀରେ ସରିଯିବ ଲୋ ମା। ଆଜି ଯେଉଁ 24 ଆୱାର୍ସ ମିଳିଛି ତମକୁ, ଏ 24 ଆୱାର୍ସକୁ ଯଦି if you are not using properly this 24 hour, then what happen? You can't get this times again. ଏଇ ଟାଇମକୁ ଆଉ ପୁଣି ଥରେ ପାଇବ କି? ହଁ, କାଲିକି ଆଉ ଥରେ 24 ଆୱାର ଆଇବନି କି? କାଲିର 24 ଆୱାର କାଲିର, ଆଜିର 24 ଆୱାର ଆଜିର। ତେଣୁ ଆଜିର ଦିନକୁ ତମେ ପୁଣି ଥରେ ଫେରି ପାଇବ ନାହିଁ? ପାଇବ? ସେଥିପାଇଁ ସେ କହୁଛି କ'ଣ?
Art is long and time is fleeting.
କାମ ବହୁତ ଅଛି, ହଁ ନା ନାଇଁ? କିନ୍ତୁ ସମୟ କମ୍ ଅଛି। ସମସ୍ତଙ୍କ ଜୀବନରେ ସେୟା ହୁଏ। ଆମ ପାଖରେ ବହୁତ କାମ ଥାଏ, ହଜାରେ କାମ ଥାଉଛି, କିନ୍ତୁ ସମୟ କମ୍ ଥାଉଛି, ହଁ ନା ନାଇଁ? ସେ କହୁଛି,
And our heart through shouts and brave, still like muffled drums are beaten, funeral march to grave.
ତେଣୁ ସେ କହୁଛି କାମ ବହୁତ ଅଛି ଆଉ ସମୟ କ'ଣ ଅଛି? କମ୍ ଅଛି। Time is fleeting. ସେଇଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଯେଉଁ କାମ ବି କରୁ ଆମେ, ତାକୁ ସାହସିକତାର ସହିତ କରିବାକୁ ପଡ଼ିବ। କେମିତି କରିବା? ସାହସିକତାର ସହିତ କରିବା। ଯେମିତିକି ସାହସିକତାର ସହିତ କଲେ ଆମେ ଆମର ସଫଳତା ପାଇଲା ପରେ ଆମେ ଯେତେବେଳେ ମରିଯିବା, ଆମ ପାଇଁ କ'ଣ ବାଜିବ? ଫ୍ୟୁନେରାଲ୍ସ ବାଜିବ, ମଫଲ ଡ୍ରମ୍ସ ବଜାଯିବ, ଆଉକୁ ସମ୍ମାନିତ ଭାବରେ ଆମକୁ କ'ଣ କରାଯିବ? କବର ଦିଆଯିବ ବା ଆମକୁ ସମ୍ମାନିତ ଭାବରେ ଆମର ଦେହ ସଂସ୍କାର କରାଯିବ। ବୁଝାଉଛି ନା ନାହିଁ? ଯଦି ଆମେ ଭଲ କାମ କରିବା ନାହିଁ, ଯଦି ଟାଇମକୁ ଠିକ୍ ଭାବରେ ୟୁଟିଲାଇଜ୍ କରିବା ନାହିଁ, ହାର୍ଡ଼ୱାର୍କ କରିବା ନାହିଁ, ଏଫର୍ଟ କରିବା ନାହିଁ, ଦେନ୍ what happen? କ'ଣ ଘଟିବ ତାପରେ? କି ଆମର ସେଇ ଯେଉଁ ସଫଳତା ପାହାଚରେ ଆମେ ପହଞ୍ଚି ପାରିବା ନାହିଁ। ଆମ ପାଇଁ ନା ଫ୍ୟୁନେରାଲ୍ସ ବାଜିବ, ନା ମାର୍ଚ୍ଚ ହେବ, ନା ମଫଲ ଡ୍ରମ୍ସ ବାଜିବ, ହଁ ନା ନାଇଁ? ଯେଉଁ କମନ୍ ପିପୁଲ୍ ମାନେ ମରିଯାଉଛନ୍ତି, ସାଧାରଣ ବ୍ୟକ୍ତିମାନେ ମରିଯାଉଛନ୍ତି, ସେମାନେ ତାଙ୍କ ଜୀବନର ସଫଳତା ପାଇନଥାନ୍ତି। ଆଉ ସେମାନେ ଯେତେବେଳେ ମରିଯାଆନ୍ତି, ଚାରି ପାଞ୍ଚ ଜଣ ତାକୁ କ'ଣ କରନ୍ତି? ନେଇକି ପୋଡ଼ି ଦିଅନ୍ତି ବା କବର ଦେଇ ଦିଅନ୍ତି, ହଁ ନା ନାଇଁ? କିନ୍ତୁ ଜଣେ ସୋଲଜର ଯେତେବେଳେ ମରିଯାଏ, ସୋଲଜର ଯେତେବେଳେ ମରିଯାଏ, ହଜାର ହଜାର ସଂଖ୍ୟାରେ ସୋଲଜର ମାନେ ସେଠାରେ କ'ଣ କରିଥାନ୍ତି? ଯୋଗ ଦେଇଥାନ୍ତି, ହଁ ନା ନାଇଁ? କମନ୍ ପିପୁଲ୍ସ ମାନେ ଯୋଗ ଦେଇଥାନ୍ତି ଆଉ ତାକୁ ସସମ୍ମାନେ ତାକୁ କ'ଣ କରନ୍ତି? ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାକୁ କ'ଣ କରନ୍ତି? କବର ଦିଆଯାଏ ବା ତାର ଦେହକୁ ସଂସ୍କାର କରାଯାଏ। କରାଯାଉଛି ନା ନାଇଁ? ସେଇ ଜିନିଷ ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ପରିଶ୍ରମ କରିବାକୁ ପଡ଼ିବ। ବୁଝାଉଛି ନା ନାଇଁ? ସେଇ ଜିନିଷ ପ୍ରାପ୍ତ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ପରିଶ୍ରମ କରିବାକୁ ପଡ଼ିବ। Without effort we can't get anything. ବିନା ପରିଶ୍ରମରେ ଆମେ କିଛି ବି ପ୍ରାପ୍ତ କରିପାରିବା ନାହିଁ। ବୁଝୁଛି ନା ନାଇଁ? ସେଥିପାଇଁ ସଫଳତାର ପାହାଚକୁ ପହଞ୍ଚିବାକୁ ପଡ଼ିବ, ସଫଳତା ବନିବାକୁ ପଡ଼ିବ ଆମକୁ। କାହିଁକି କି ସେ କହୁଛି, ସମୟ ଯେହେତୁ ଆମ ପାଖରେ କମ୍ ଅଛି ଆଉ କାମ ବହୁତ ଅଛି, ତେଣୁ ଏଇ କାମକୁ ସାରିବାକୁ ପଡ଼ିବ ଆଉ ସଫଳ ବନିବାକୁ ପଡ଼ିବ। ଯେଉଁ ସଫଳତା ଆମକୁ କ'ଣ କରିବ? ଦିନେ ସମସ୍ତଙ୍କର ଆଗରେ ଆମର ମୁଣ୍ଡ ଉଚ୍ଚ କରାଇଦେବ। ଆମେ ଯେତେବେଳେ ବି ମୃତ୍ୟୁକୁ ପ୍ରାପ୍ତ କରିବା, ସମସ୍ତ ରାଷ୍ଟ୍ର ଆମ ପଛରେ ଥିବ। ସେମିତି ସଫଳ ବନିବା ପାଇଁ ଏଠାରେ ପଏଟ୍ କହିଛନ୍ତି। ବୁଝିହେଲା?
World's broad field of battle, in the bivouacs of life, be not like dumb and driven cattle, be a hero in the strife.
ଏଇ ଯୋଉ ଦୁନିଆ ତମେ ଯୋଉ ଦେଖୁଛ, ତମେ ଯୋଉ ଦୁନିଆରେ ଅଛ, ଏଇ ଦୁନିଆ ହେଉଛି ଗୋଟେ କି କ୍ଷେତ୍ର? ବ୍ୟାଟେଲ ଫିଲ୍ଡ। କି କ୍ଷେତ୍ର? ଯୁଦ୍ଧ କ୍ଷେତ୍ର। ଏଠାରେ ପ୍ରତ୍ୟେକ ବ୍ୟକ୍ତି ଆସିଛନ୍ତି ନିଜ ଜୀବନ ସହିତ ସଂଘର୍ଷ କରିବା ପାଇଁ, ହଁ କି ନାହିଁ? ପ୍ରତ୍ୟେକ ବ୍ୟକ୍ତି କ'ଣ କରିବାକୁ ଆସିଛନ୍ତି? ନିଜ ଜୀବନ ସହିତ ସଂଘର୍ଷ କରିବାକୁ ଆସିଛନ୍ତି। ଫାର୍ମର ଆସିଛି, ତାଙ୍କ ଜୀବନ ସହିତ ସଂଘର୍ଷ କରୁଛି, ନିଜେ ଖାଉଛି, ଅନ୍ୟକୁ ଖାଇବାକୁ ଦେଉଛି। ଷ୍ଟୁଡେଣ୍ଟ ମାନେ ତାଙ୍କ ଜୀବନ ସହିତ ସଂଘର୍ଷ କରୁଛନ୍ତି, ଫ୍ୟୁଚରରେ ଟିକେ ଭଲ ଚାକିରି କରିବେ ବୋଲି, ହଁ ନା ନାଇଁ? ସୋଲଜର ମାନେ ତାଙ୍କ ଜୀବନ ସହିତ ସଂଘର୍ଷ କରି ଦେଶକୁ ରକ୍ଷା କରୁଛନ୍ତି। ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ସେମାନେ ତାଙ୍କ ଜୀବନ ସହିତ ସଂଘର୍ଷ କରିକିନା, ସାଇଣ୍ଟିଷ୍ଟ ମାନେ କ'ଣ କରୁଛନ୍ତି? ଦେଶର ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ମେଡ଼ିସିନ, ବିଭିନ୍ନ ପ୍ରକାର ଭ୍ୟାକ୍ସିନ୍ ବାହାର କରୁଛନ୍ତି। ତ ଏଇ ଦୁନିଆ ହେଉଛି ଯୁଦ୍ଧ କ୍ଷେତ୍ର। ବୁଝାଉଛି ନା ନାଇଁ? ଏଇ ଦୁନିଆ କେଉଁ କ୍ଷେତ୍ର? ଯୁଦ୍ଧ କ୍ଷେତ୍ର। ତେଣୁ ଏଠାରେ ଆମେ ଗାଈ ଗୋରୁମାନଙ୍କ ଭଳିଆ ବଞ୍ଚିବା ନାହିଁ। ଗାଈ ଗୋରୁମାନେ କ'ଣ କରନ୍ତି? ଆସିଲେ, ଖାଇଲେ, ଶୋଇଲେ। ତାଙ୍କ ଭଳିଆ ଆମ ଜୀବନ ଅତିବାହିତ କରିବା ନାହିଁ। Be a hero in the street. ତ ହିରୋ ହେବାକୁ ପଡ଼ିବ। ହିରୋ କହିଲେ କିଏ? ଅନୁଭବ ଆଉ ସଲମାନ ଖାନ, they are not hero. They are not really hero, they are real hero. ସେମାନେ ବାସ୍ତବରେ କ'ଣ ହିରୋ କି? ସେମାନେ କାହାର ଆଇଡଲ୍ ହେଇପାରିବେ ନାହିଁ। କିନ୍ତୁ ଆମେ ଯଦି କହିବା, ତାହେଲେ ରିଏଲ୍ ହିରୋ କିଏ? ସୋଲଜର, ହଁ ନା ନାଇଁ? ସୋଲଜର ଆମ ପାଇଁ ରିଏଲ୍ ହିରୋ ନା ନାହିଁ? ସୋଲଜର ଆମ ପାଇଁ ରିଏଲ୍ ହିରୋ। ସେ ଆମର ଦେଶକୁ ରକ୍ଷା କରୁଛି। ଫାର୍ମର ଖାଦ୍ୟ ଯୋଗାଉଛି ନା ନାହିଁ? ତାମାନେ ସେ ଆମ ପାଇଁ ରିଏଲ୍ ହିରୋ ହେଲା ନା ନାହିଁ? ଡକ୍ଟର୍ସ ରୋଗୀକୁ ଠିକ୍ କରୁଛି ନା ନାହିଁ? ସମସ୍ତଙ୍କୁ, ଦୁନିଆରେ ଯେତିକି ପେସେଣ୍ଟ ଅଛି, ତାକୁ ଠିକ୍ କରୁଛି। They are actually real hero for us. ତେଣୁ ଆମେ ସେଇ ରିଏଲ୍ ହିରୋ ମାନଙ୍କ ଭଳିଆ ହେଇପାରିବା। Police officer, they are actually hero. ତେଣୁ ତାଙ୍କ ଭଳିଆ ହେବା ଦରକାର, ରିଏଲ୍ ହିରୋ ଭଳିଆ ହେବା ଦରକାର। ଇନ୍ ଦ ଷ୍ଟ୍ରିଟ୍ରେ ଆମକୁ କ'ଣ ହେବାକୁ ପଡ଼ିବ? ରିଏଲ୍ ହିରୋ ହେବାକୁ ପଡ଼ିବ। ପୁଅମାନେ ସମସ୍ତେ ରିଏଲ୍ ହିରୋ ହେବେ ଆଉ ଝିଅମାନେ ସମସ୍ତେ ରିଏଲ୍ ହିରୋଇନ୍। ଝାନ୍ସୀ ରାଣୀ ଲକ୍ଷ୍ମୀବାଇ କଥା ଶୁଣିଛ? ମାତୃକାର ସେବା ପାଇଁ ସେ କ'ଣ କରିଥିଲା? ନିଜ ଜୀବନକୁ ଜଳାଞ୍ଜଳି ଦେଇଥିଲା। ସୋ that ସେଥିପାଇଁ କହୁଛି, ଏଇ ଦୁନିଆ ହେଉଛି ଗୋଟେ ଯୁଦ୍ଧ କ୍ଷେତ୍ର। ଏଇ ଯୁଦ୍ଧ କ୍ଷେତ୍ରରେ ବଞ୍ଚିବା ପାଇଁ ଆମେ ପ୍ରତ୍ୟେକ ଦିନ ଆମେ କ'ଣ କରୁ? ନିଜ ଜୀବନ ସହିତ ସଂଘର୍ଷ। ତେଣୁ ଆମେ ଏଠାରେ ଗାଈ ଗୋରୁମାନଙ୍କ ଭଳିଆ ବଞ୍ଚିବା ନାହିଁ। ତାହେଲେ ବଞ୍ଚିବା କେମିତି? ଗୋଟେ ରିଏଲ୍ ହିରୋ ଭଳିଆ ବଞ୍ଚିବା। ଏମାନେ Superman, Spiderman, they are not real hero, okay? ଫିଲ୍ମରେ ସେମାନେ ରିଏଲ୍ ହିରୋ ହେଇଥାଇ ପାରନ୍ତି, କିନ୍ତୁ ବାସ୍ତବରେ ରିଏଲ୍ ହିରୋ ହେଉଛନ୍ତି ଡକ୍ଟର୍ସ, ସୋଲଜର୍ସ, ଫାର୍ମର୍ସ, ହଁ ନା ନାଇଁ? They are the real hero for society. ଦୁନିଆରେ କିଛି ଜିନିଷ ଏମିତି ନାହିଁ ଯେଉଁ ଜିନିଷ କରାଯାଇ ପାରିବ ନାହିଁ। Everything is possible. ଦୁନିଆରେ ସବୁ ଜିନିଷ ସମ୍ଭବ। ଏ ଦୁନିଆ ହେଉଛି ଗୋଟିଏ ଯୁଦ୍ଧ କ୍ଷେତ୍ର। ଆମକୁ ଏଠାରେ ବଞ୍ଚିବାର ଅଛି ତ ଗାଈ ଗୋରୁମାନଙ୍କ ଭଳିଆ ବଞ୍ଚିବା ନାହିଁ। କାହା ଭଳିଆ ବଞ୍ଚିବା କି? ବି ଏ ରିଏଲ୍ ହିରୋ ଭଳିଆ ବଞ୍ଚିବା। ତେଣୁ ଆମକୁ ରିଏଲ୍ ହିରୋ ବନିବାକୁ ହେଲେ କ'ଣ କରିବାକୁ ପଡ଼ିବ? କଠିନ ପରିଶ୍ରମ କରିବାକୁ ପଡ଼ିବ, ଏଫର୍ଟ କରିବାକୁ ପଡ଼ିବ। As a student, you have to study. ଆଉ ତୁମେ ସବୁ ସାଇକ୍ଲିଂ କରିବା ପାଇଁ ଯେଉଁ ଇଣ୍ଟରେଷ୍ଟ ଦେଉଥିଲ, ପଢ଼ାରେ ବି ସେମିତି ଇଣ୍ଟରେଷ୍ଟ ଦିଅ। ଦେଖିବ, ସେ ସାଇକେଲ ଯେତିକି ସ୍ମୁଥରେ ତୁମେ ଚଳେଇ ପାରୁଛ, ତୁମର ଜୀବନ ସେତିକି ସ୍ମୁଥଲି ଚାଲିବ। ବୁଝାଉଛି ନା ନାଇଁ? ତେଣୁ ସଫଳ ବନିବାର ଅଛି ରେ ଭାଇ। ଏଠାରେ ଆମେ କ'ଣ କଲେ ହେବନି? ଟାଇମକୁ ସ୍ପେଣ୍ଡ କଲେ ହେବନି।
ଟାଇମକୁ ବର୍ବାଦି କଲେ ହେବନି, ଆମକୁ ସଫଳ ବନିବାର ଅଛି। ଯାହା ବି ହେଇଯାଉ, ଆମକୁ କ'ଣ କରିବାର ଅଛି? ସଫଳ ବନିବାର ଅଛି, ସକ୍ସେସ୍ ବନିବାର ଅଛି, ବି ଏ ହିରୋ ହେବାର ଅଛି। ହିରୋର ଅର୍ଥ ସୁପର ପାୱାର ଥିବାର ଅଛି। ସୁପର ପାୱାର, ସୁପ୍ରିମ ପାୱାର, ସମସ୍ତଙ୍କ ଠାରୁ ଶ୍ରେଷ୍ଠ ହେବାକୁ ପଡ଼ିବ, ଏକ୍ସଟ୍ରା ଅର୍ଡ଼ିନାରୀ ହେବାକୁ ପଡ଼ିବ। ତେଣୁ ଦୁନିଆ ଗୋଟେ କ'ଣ? Broad field, battle field. ଦୁନିଆ ଗୋଟେ କ'ଣ? Battle field. ଆଉ ଆମେ ଏଠାରେ କେମିତି ବଞ୍ଚିବା? ବି ଏ ହିରୋ ଭଳିଆ ବଞ୍ଚିବା।